ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। So welcome back to my channel Mohanty Queen LK। ବହୁତ ଦିନ ହେଇଗଲାଣି କୌଣସି ଭିଡ଼ିଓ ମୁଁ ଆପଣଙ୍କୁ ଦେଉନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଉଥିଲି। ସେସବୁ ଅଲଗା କଥା। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ମୋ ଲାଇଫ୍ର ଫାଷ୍ଟ ଫ୍ଲାଇଟ୍ ଜର୍ଣ୍ଣି। ସେ ଫିଲିଙ୍ଗସ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ଦେଖିପାରିଥିବେ, ମୋର ଫାଷ୍ଟ ଦେଖିପାରିବେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏୟାରପୋର୍ଟରେ ଆମେ ସମସ୍ତେ ପହଞ୍ଚି ଯାଇଛୁ। ପୁରା ହର୍ବାଲ ଲାଇଫ୍ ଟିମ୍ ଅଛନ୍ତି ମୋ ସାଙ୍ଗରେ। ଆକ୍ଚୁଆଲି ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରୁ ଏବେ ଭୁବନେଶ୍ୱର ଆସିଛୁ। ଆସିଲା ବେଳେ ମୁଁ କରିପାରିଲିନି ଭିଡ଼ିଓ। ଏବେ ମୁଁ ରିଟର୍ଣ୍ଣ କଲାବେଳେ ଟାଇମ୍ ପାଇଲି ତ କରିଦେଲି। ଦେଖନ୍ତୁ, ଏୟାରପୋର୍ଟ ଭିତରେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷପତ୍ର ମିଳୁଛି। କେହି ବି କିଛି ଜିନିଷ ଯଦି ଭୁଲିକି ଆସୁଛନ୍ତି ବା ମିସ୍ କରିଦେଇଛନ୍ତି ଘରେ ବା କିଣିବାକୁ ଭୁଲି ଯାଇଛନ୍ତି, ତ ଏୟାରପୋର୍ଟ ଭିତରୁ ଆପଣ ନେଇପାରିବେ।
कितना सुंदर सुंदर सब बैग मिलता है यहाँ पर। देखने में तो बहुत अच्छा है।
କଷ୍ଟ ଟିକେ ଅଧିକା ଲାଗିବ, ବଟ୍ ନେଇପାରିବେ। ଏଠି ଘଣ୍ଟା, ଡ୍ରେସ୍, ବ୍ୟାଗ୍, ଭ୍ୟାନିଟି ସବୁ ମିଳୁଛି। ସୋ ବେଫିକର ହେଇକି ଏୟାରପୋର୍ଟରେ ଆପଣମାନେ ମାର୍କେଟିଂ କରିପାରିବେ। ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ଖାଇବା ଜିନିଷ ମଧ୍ୟ ବହୁତ ଭଲ ଆଭେଲେବୁଲ୍, ବହୁତ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ, ଏୟାରପୋର୍ଟ ଭିତରେ ବହୁତ ସୁନ୍ଦର ଗୋଟେ ସୂର୍ଯ୍ୟ ନମସ୍କାରର ସବୁ ପୋଜ୍ ଦିଆହେଇଛି। ହଁ, ବହୁତ ସୁନ୍ଦର ଭାବରେ 10ଟା ଯାକ ପୋଜ୍ ଦିଆହେଇଛି ଏଇଠି। ତ ଏବେ ଆମେ ପଳେଇ ଆସିଛୁ ୱେଟିଂ କରିବା ପାଇଁ ଆମର ଫ୍ଲାଇଟ୍କୁ। ସୋ ବହୁତ ମଜା ଲାଗୁଛି, ବହୁତ ଭଲ ଫିଲିଙ୍ଗସ୍ ଆସୁଛି, ଖୁସି ଖୁସି ଲାଗୁଛି।
ଲେଫ୍ଟ।
କେମିତି ଲାଗିବ ପ୍ଲେନ୍ରେ, ଫ୍ଲାଇଟ୍ରେ ବସିଲା ପରେ କ'ଣ ଫିଲିଙ୍ଗସ୍ ଆସିବ, ଡର ଲାଗିବ ନା ଭଲ ଲାଗିବ, ସେସବୁ ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ଆଗକୁ ସେୟାର କରିବି। ଆପଣମାନେ ବନି ରୁହନ୍ତୁ। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରିକି। ଆପଣମାନେ ମଧ୍ୟ ଠିକ୍ ସେତିକି ମଜା ନେଇପାରିବେ ଯେତିକି ମଜା ମୁଁ ନେଲି। ବହୁତ ମଜା କରିଥିଲି ଆକ୍ଚୁଆଲି।
ଏକ୍ସକ୍ୟୁଜ୍ ମି କଲା ବେଳକୁ ମୁଁ ଗଳି ପଡୁଛି।
ଏକୁଟିଆ ଥିଲି ଏଠି ଟିମ୍ ସହିତ। ଇଏ ଆମର ଗୁରୁମା, ଆମ ମ୍ୟାଡ଼ାମ୍, ପଛରେ ସବୁ ଟିମ୍ ଅଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ପୁରା ପୋଜ୍ ଦେବା ପାଇଁ ରେଡ଼ି ଅଛନ୍ତି।
ମୋର ବି ହେଲାଣି।
ଲାଇଫ୍ର ପ୍ରଥମ ଅନୁଭୂତି ଆଉ ଜବରଦସ୍ତ ଏପର୍ଯ୍ୟନ୍ତ ଅଛି। ଲାଗୁଛି ଫ୍ଲାଇଟ୍ରେ ବସିକି ଉଡ଼ିଲା ବେଳେ ମଧ୍ୟ ମୋତେ ଜବରଦସ୍ତ ଫିଲ୍ ହେବ। ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ହେ ନା, ପ୍ରଥମରୁ ଶେଷ ଯାକେ ଆପଣ ଦେଖନ୍ତୁ। ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ମୁଁ ଏଠି ଜମାରୁ ଭୁଲିବିନି। ମୋର ରିକ୍ୱେଷ୍ଟ ରହିବ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ର ଘଣ୍ଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁନି, କାରଣ ୟା ପରେ ମୋର ରେଗୁଲାର ଭିଡ଼ିଓ ଆସିବ ଆଉ ଯେଉଁ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆସିକି ଲାଗିଯାଇଛି ଆମର ଫ୍ଲାଇଟ୍। ଦେଖିପାରୁଥିବେ, ମୁଁ ତାକୁ ଭିତରୁ ଥାଇକି ଦେଖାଉଛି। ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ସାର୍ ଏଠି ଦେଖନ୍ତୁ ପୋଷ୍ଟ ଦେଉଛନ୍ତି। ତା ସହିତ କମେଣ୍ଟଟେ ଦେବାକୁ ମଧ୍ୟ ଭୁଲିବେନି। ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଭିଡ଼ିଓ କୁଆଡ଼େ କ'ଣ ଭୁଲି ଯାଇଛି କ୍ୟାମେରା। ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କଲୁ। ମୋର ସିଟ୍ ଆକ୍ଚୁଆଲି ପଛଆଡ଼େ ଅଛି।
ଚଲୋ ଚଲୋ ଚଲୋ।
ଦେଖନ୍ତୁ, ମୁଁ ଦେଖାଉଛି, ଭିତରେ ଭରପୁର ଅଛନ୍ତି ହର୍ବାଲ ଲାଇଫ୍ ଟିମ୍। ଯାହାକୁ ଦେଖିବେ ଟିମ୍ ସବୁ ଦିଲ୍ଲୀ ଆସିଥିଲେ ମିଟିଂ ପାଇଁ। ଏକ୍ସଟ୍ରାଭାଗେଞ୍ଜା ମିଟିଂ ଥିଲା। ସୋ ମିଟିଂ ସାରିକି ଆମେ ଫେରୁଛୁ। ତ ଏଇ ଫ୍ଲାଇଟ୍ରେ ଭର୍ତ୍ତି ଅଛନ୍ତି ହର୍ବାଲ ଲାଇଫ୍ ଟିମ୍। ତ ଆଟ୍ ଫାଷ୍ଟ ସମସ୍ତେ ସେଟିଂ ହେଇଗଲେ, ନିଜ ନିଜ ସିଟ୍ରେ ସେଟିଂ ହେଉଛନ୍ତି।
Smaller bags can be placed Under the seat in front of you. Guests seated on emergency rows are requested to
ଏବେ ଆମେ ସବୁ ସେଟିଂ ହେଇକି ବସିଗଲୁ ନିଜ ନିଜ ଜାଗାରେ। ପ୍ଲେନ୍ ଆମର ଷ୍ଟାର୍ଟ ହେଲା ଗଡ଼ିବା। ଦେଖୁଥିବେ, ଧୀରେ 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 ପ୍ଲେନ୍ ଗଡ଼ିବା ଷ୍ଟାର୍ଟ ହେଇଗଲାଣି। ବହୁତ ମଜା ଲାଗୁଛି ଆକ୍ଚୁଆଲି, ବହୁତ ଖୁସି ଖୁସି ଫିଲ୍ ଆସୁଛି। ରିଏଲି ବହୁତ ବଢ଼ିଆ ଲାଗୁଛି। ଗଡ଼ିବା ପରେ ଜଷ୍ଟ 5, 3ରୁ 4 ମିନିଟ୍ ଗଡ଼ିଲା ପରେ ସେ ଗୋଟେ କ'ଣ ପାଇଁ କିଏ ଜାଣି ଷ୍ଟେବୁଲ୍ ହେଇକି ରହିଗଲା କିଛି ସମୟ। ମୋର ଫାଷ୍ଟ ଫିଲିଙ୍ଗସ୍, ମୁଁ ଜାଣିନି ସେ କାହିଁକି ରହିଲା, ବଟ୍ ରହିଛି। ଦେଖନ୍ତୁ, ସେ ଗୋଟିଏ ଜାଗାରେ ହିଁ ଷ୍ଟେବୁଲ୍ ହେଇକି ବର୍ତ୍ତମାନ 10 ମିନିଟ୍ ରହିଯିବ, ରହିଗଲା। ତାପରେ ପୁଣି ଚାଲିବା ଷ୍ଟାର୍ଟ ହେଲା। ସୋ ଏବେ ସ୍ପିଡ୍ ବଢ଼ିଲା ତାର। Happy journey to me. ଦେଖନ୍ତୁ, ବହୁତ ସ୍ପିଡ୍ ହେଇକିନା ଉପରକୁ ଉଠେଇଲା। ୱାଓ, ଏବେ ତ ଯେଉଁ ଫିଲିଙ୍ଗସ୍ ଆସୁଛି, ପୁରା ୱାଓ ଫିଲିଙ୍ଗସ୍।
ଉଠିଲା, ଉଠିଲା।
ଦେଖିପାରୁଥିବେ, ମୁଁ ସବୁର ଛୋଟ ଛୋଟ କ୍ଲିପ୍ସ ନେଇଛି, ଖାସ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଏବେ ଧୀରେ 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 ଉପରକୁ ଉଠିଲା। ବହୁତ ମଜା ଲାଗୁଛି। ଟିକେ ଟିକେ ରାମଦୋଳିରେ ବସିଲା ଭଳିଆ ଲାଗୁଛି। ମୁଣ୍ଡଟା ଟିକେ ଚକ୍କର ଦେଲା ଜଷ୍ଟ, ବଟ୍ ଏବେ ଭଲ ଲାଗୁଛି।
ସେଇଟା। ବାବା।
ଏଇଠୁ ସମ୍ପୂର୍ଣ୍ଣ ଭାବରେ ଫ୍ଲାଇଟ୍ ଆମର ଟେକଅଫ୍ ନେଲା। ଦେଖନ୍ତୁ, ତାପରେ ଆପଣମାନେ ଟିକେ ଟିକେ ସିନ୍ ଦେଖନ୍ତୁ କେମିତି ଲାଗୁଛି। 1500 ଫିଟ୍ ଉପରେ ଆମ ଫ୍ଲାଇଟ୍ ଚାଲୁଥିଲା, ଲୋକ କହିବାର ମୁଁ ଶୁଣୁଛି। ଦେଖନ୍ତୁ, ଉପରର ଭ୍ୟୁଜ୍ ଦେଖନ୍ତୁ, ଉପରୁ ତଳର ଭ୍ୟୁଜ୍ ଦେଖନ୍ତୁ, କି ସୁନ୍ଦର ଭ୍ୟୁ। ଏବେ ଫ୍ଲାଇଟ୍ ଭିତରର କିଛି ସିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବାହାରର ସିନ୍ ତ ଦେଖିଦେଲେ। ଏବେ ବ୍ରେକଫାଷ୍ଟ ଟାଇମ୍ ଆସିଛି। ଆମକୁ ଭିତରେ କିଛି ବ୍ରେକଫାଷ୍ଟ ଦେଇଛନ୍ତି। ଦେଖନ୍ତୁ, ବ୍ରେକଫାଷ୍ଟ ବହୁତ ଟେଷ୍ଟି ଅଛି ଆକ୍ଚୁଆଲି। ଇଡ଼ଲି ସମ୍ବର, ତା ସହିତ ଗୋଟେ ଯାହା ବି ଦେଇଦେଲେ ଭଲ ଥିଲା, ଖାଇଦେଲୁ।
Landing?
कृपया ध्यान दीजिए, कुछ ही देर में हमारा विमान नीचे उतरेगा।
ଭୋକ ପ୍ରବଳ ଲାଗୁଥିଲା।
यदि आप चाहें तो इस समय शौचालय का उपयोग कर सकते हैं।
ଏବେ ପୁଣି ଟିକେ ବାହାରର ସିନ୍ ଦେଖିଦିଅନ୍ତୁ। ଆହୁରି ଉପରକୁ ପଳେଇଲା ଆମର ଫ୍ଲାଇଟ୍।
सीट पर बाईं पसंद के शुरू होने पर शौचालय का उपयोग मना होगा।
ତ ଏବେ ତଳର କିଛି ସିନ୍ ଦେଖାଯାଉନି ଆଉ।
कुछ ही देर में please check your seating area and seat pockets for any items that you would like to dispose of and hand it to them.
ଦେଖିପାରୁଥିବେ, ଜଷ୍ଟ ବାଦଲ ଦେଖାଯାଉଛି। ଦେଖନ୍ତୁ, ତଳର view। ଖାଲି just ଗୋଟେ wings ଦେଖାଯାଉଛି ତାର।
Thank you.
Actually ଲାଇଫ୍ରେ ଏସବୁ ମଜା ଥରେ ଥରେ ନେବା କଥା। Thanks two Herbalife, ଯିଏ ଆଜି ଫ୍ଲାଇଟ୍ରେ ବସିବାର ସୁଯୋଗ ଦେଲା, ବସେଇ ଦେଲା। ଫାଇନାଲି ଏ ଯେଉଁ ବହୁତ ସୁନ୍ଦର ଫିଲିଙ୍ଗସ୍ ଆଜି ହର୍ବାଲାଇଫ୍ ପାଇଁ ମିଳିଛି। So again, thanks to Herbalife. ଭିତରେ ବସିଲେ ନା ଫ୍ଲାଇଟ୍ରେ କିଛି ଲାଗେନି, ସେ ଆଗକୁ ଚାଲୁଛି ନା ଅଟକିଛି ନା ପଛକୁ ଫେରୁଛି ନା ଘୁରୁଛି ନା ଅପ୍ ହେଉଛି, କିଛି ଲାଗେନି। ଏମିତି ଲାଗେ ଯେମିତି ଗୋଟେ ଘରେ ଯେମିତି ଆମେ ଚେୟାରରେ ବସିଛନ୍ତି, ବାସ୍ ସେଇଆ ଲାଗେ। ବଟ୍ ମାଇଣ୍ଡରେ ଅଛି ତ ଆମେ ଫାର୍ଷ୍ଟ ଟାଇମ୍ ଅଛେ ବା ଆମେ ପ୍ଲେନ୍ରେ ବସିଛେ, ସରି, ଫ୍ଲାଇଟ୍ରେ ବସିଛେ, ସେଇଟା ମାଇଣ୍ଡରେ ଥାଏ, ସେଥିପାଇଁ ସେ ଅନୁଭବଟା ଆସେ। ଅଦରୱାଇଜ୍ ସେମିତି କିଛି ଫିଲିଙ୍ଗସ୍ ଆସେନି। ଡର ବି ଲାଗୁନି, ମଜା ଲାଗୁଛି।
कृपया ध्यान दीजिए, अब हम लैंडिंग की तैयारी कर रहे हैं। कृपया अपनी सीट पर लौट जाएं और अपना सामान ऊपर बने सामान कक्ष में या सामने वाली सीट के नीचे रख दें। अपनी सीट सीधी रखें, सीट बेल्ट बांध लें, ट्रे टेबल बंद कर लें, खुले रखें। धन्यवाद।
ଛୋଟରୁ ବହୁତ ଇଚ୍ଛା ଥିଲା କେବେ ଗୋଟେ ଦିନ ଫ୍ଲାଇଟ୍ରେ ବସିବି।
Please return
ତ ସେଇ ଇଚ୍ଛା ଆଜି ମୋର ପୂରଣ ହେଲା।
Your hand baggage in the overhead bins or under the seat in front of you.
ତ ସେଥିପାଇଁ ମୁଁ ବହୁତ ଖୁସି।
Please keep your tray table secured.
Next time ଯେତେବେଳେ ଫ୍ଲାଇଟ୍ରେ ବସିବି, ସେତେବେଳେ ମୋ ପୁରା ଫ୍ୟାମିଲି ମୋ ସାଙ୍ଗରେ ଥିବେ।
And window shades open.
ତ ସେତେବେଳେ ଖୁସି ଆହୁରି ଅଧିକା ଥିବ।
Thank you.
ହଁ, ତାର ମଜା ବି କିଛି ଅଲଗା। ଆଜି ଏକଲା ବସିଛି, ୟାର ମଜା ବି ବହୁତ ବଢ଼ିଆ ଅଛି। ତ ମୋତେ ଲାଗୁଛି ପୁରା ଫ୍ୟାମିଲି ସାଙ୍ଗେ ଯେତେବେଳେ ଆସିଯିବି, ସେତେବେଳେ ମୋର ମଜା ଡବଲ୍ ହେଇଯିବ, ଖୁସି ଡବଲ୍ ହେଇଥିବ। I Hope କି ଏଇଆ ହିଁ ରହିବ।
ନଈ ବାଲି ମହାନଦୀ କି ହୀରାକୁଦ ଏ କ'ଣ କାଠ ଯୋଡ଼ି ବାଟି ହେଇଥିବ।
ଏବେ ଆମର ସମୟ ଆସିଯାଇଛି, ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିବ।
ବହୁତ ଉଞ୍ଚାରେ ଅଛି।
ଲ୍ୟାଣ୍ଡିଂର ସମୟ ହେଇଗଲା। ଆମେ ଅଲରେଡ଼ି ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଗଲୁ।
ମହାନଦୀ ଭଳିଆ ଲାଗୁଛି।
ଦେଖନ୍ତୁ, ଲ୍ୟାଣ୍ଡିଂର ବି ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଦେଖାଉଛି।
ବହୁତ ଜଙ୍ଗଲ ଦେଖାଯାଉଛି କଣ?
ରୁଟ୍ ଏଟା ଥିବ ଆଉ।
ଟିକେ ଚଣା ଆଉ ବାଦାମ ପଡ଼ିଛି, ତାକୁ ଖାଇଦେବା। ଧୀରେ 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 ଦେଖିପାରୁଥିବେ, ଫ୍ଲାଇଟ୍ ଲ୍ୟାଣ୍ଡ କରୁଛି।
କେତେ ଦିନ ହେଲେ କଥା ହେଇଥାଉ ଟିକେଟ୍ ବହୁତ ଦିନ।
ବର୍ତ୍ତମାନ ଆମ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବ। ଆମେ ଲ୍ୟାଣ୍ଡ ସମୟ ହେଇଗଲା ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବାର। ଭୁବନେଶ୍ୱର ଏୟାରପୋର୍ଟ ଆମେ ପହଞ୍ଚିଗଲୁ।
ନା, ଆମର ଇଏ ଟିକେଟ୍ ଆଗ ହେଇଯାଇଛି।
ତ ଦେଖନ୍ତୁ, ଲ୍ୟାଣ୍ଡିଂ କଲାବେଳେ ମଧ୍ୟ ସେ ସେମ୍ ସିନ୍।
ଆମକୁ ଆଗ
ରିଟର୍ନ ଟିକେଟ୍ ଆଗ ହେଲା।
କିନ୍ତୁ ମଜା ଲାଗୁଛି।
ଯିବା ଟିକେଟଟା କ'ଣ ଫାଇନାଲ୍ କରିଦେବା ପଛରେ, ରିଟର୍ନ ସମସ୍ତେ ଏକା ଦିନ ଫେରିବେ ନା, ମିଳିବନି ସିଟ୍। ସେଇଥିପାଇଁ ରିଟର୍ନ ଟିକେଟ୍ ଆଗ ହେଇଗଲା। ଏତେ ବଡ଼ ଜଙ୍ଗଲଟା କି?
ଜବରଦସ୍ତ ଏକ୍ସପିରିଏନ୍ସ ରହିଲା ଫ୍ଲାଇଟ୍ ଜର୍ଣ୍ଣି।
ହଁ, ସମୁଦ୍ର।
ଧୀରେ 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 ଆମର ଗଛ ପତ୍ର ମାଟି ସବୁ ଦେଖାଗଲା, ଯେଉଁଟା ଦେଖାଯାଉନଥିଲା। ଆକ୍ଚୁଆଲି ଫ୍ଲାଇଟ୍ରେ ବସିଲା ବେଳେ ନା ଉପରେ ଫ୍ଲାଇଟ୍ ମୋଡ଼୍ କରିଦିଆ ହେଇଥାଏ ନା, ଫୋନ୍ କାହାର ଫୋନ୍ ବି ଆସେନି ସେଇ ଟାଇମ୍ରେ। ତ 2 ଘଣ୍ଟା ଯାହା ଥିଲା ଆମର ଜର୍ଣ୍ଣି, 2 ଘଣ୍ଟା 40 ମିନିଟ୍ ପାଖାପାଖି, ବହୁତ ମସ୍ତରେ କଟିଲା। ଦେଖନ୍ତୁ ଲ୍ୟାଣ୍ଡିଂ ଟାଇମ୍ର ସିନ୍।
ଗଡ଼ିଲା ଗଡ଼ିଲା।
ଫୁଲି ଲ୍ୟାଣ୍ଡିଂ କଲା, ରୋଡ଼ରେ ଚାଲିଲା ଏବେ।
ତାପମାନ।
ଏବେ ଯାହାର ଯାହା ବ୍ୟାଗ୍ ଲଗେଜ୍ ଥିଲା ସବୁ ଭିତରୁ ଏବେ କାଢ଼ିଲେ, କାରଣ ବଡ଼ ଲଗେଜ୍ ତ ସବୁ ଆମେ ସେଠି ହ୍ୟାଣ୍ଡ ଓଭର୍ କରିଦେଇଥିଲୁ। ଦେଖନ୍ତୁ, ଫ୍ଲାଇଟ୍ଟି ରହିଲା ପରେ ନା ଏଇ ଟାଇପ୍ର ସବୁ ଗ୍ୟାସ୍ କାହିଁ ଭିତରୁ ବହୁତ ଜୋର ବାହାରେ, ମୋତେ ଜଣା ନାହିଁ ୟାର ରିଜିନ୍ ଯଦିଓ। ମୋର ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଏଇଟା। ଏବେ ଆମେ ଓହ୍ଲେଇଲୁ। ବାସ୍, ଦେଖିପାରୁଥିବେ, ବିନା ଚଷମାରେ ଦେଖି ହେଉନି, ଏତେ ଜୋର ପବନ ହେଉଛି। କେଉଁ ଭଳିଆ ଉଡ଼ୁଛି ଦେଖିପାରୁଥିବେ। ମୁଁ ନିଜେ ନିଜେ ଭିଡ଼ିଓ କରୁଛି, ମୋ ଫୁଲ୍ ବଡ଼ି ଦେଖେଇ ହେଉନି। ଆପଣ ଦେଖିପାରୁଥିବେ କେତେ କ'ଣ ଅଛି। ଓହ୍ଲେଇ ଗଲୁ। ଏବେ ପହଞ୍ଚିଗଲୁ ଆସିକି ଆମେ ଭୁବନେଶ୍ୱର ଏୟାରପୋର୍ଟରେ। ବହୁତ ସୁନ୍ଦର ରହିଲା ଆମର ଫାଷ୍ଟ ଫ୍ଲାଇଟ୍ ଜର୍ଣ୍ଣି। ଫିଲିଙ୍ଗସ୍ ଜବରଦସ୍ତ। ଆପଣମାନେ ବି ମଧ୍ୟ ଥରେ ବସନ୍ତୁ ଫ୍ଲାଇଟ୍ରେ, ଜବରଦସ୍ତ ଫିଲିଂ ନିଅନ୍ତୁ। ଆମ ପୁରା ଟିମ୍ ଆମ ସାଙ୍ଗରେ ଥିଲେ। ଏଇ ବସ୍ରେ ଏବେ ଆମେ ଯିବୁ। ଦେଖନ୍ତୁ, ଏଇ ଟାଇପ୍ର ରହିଲା ଆମର ଯାତ୍ରା।